+3ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଜିର କ୍ଲାସ୍ରେ। ଏକ ନୂଆ କ୍ଲାସ୍ରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଏନଭାରମେଣ୍ଟାଲ ଷ୍ଟଡି କ୍ଲାସ୍ରେ। ପିଲାମାନେ, ତୁମେ ଜାଣିଛ ତୁମର ପରୀକ୍ଷା ଡେଟ୍ ଆନାଉନ୍ସ ଅଲରେଡ଼ି ହେଇଯାଇଛି। ମୁଁ ଅଲରେଡ଼ି ସେ ଭିଡ଼ିଓ କରି ଦେଇଦେଇଛି। ଅକ୍ଟୋବର ମାସରେ ତୁମର ଇଣ୍ଟରନାଲ୍ ପରୀକ୍ଷା, ଡିସେମ୍ବର ମାସରେ ତୁମର ସେମିଷ୍ଟାର ପରୀକ୍ଷା। ତ ସେଥିପାଇଁ ତୁମକୁ ବଢ଼ିଆ ଭାବରେ ପଢ଼ିବାକୁ ପଡ଼ିବ। ପ୍ରଥମ ସେମିଷ୍ଟାରରେ ତୁମକୁ 400 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏ ଯେଉଁ ଇଭିଏସ୍ଟି ରହିଛି ପିଲାମାନେ ତୁମର, ଏ ଯେଉଁ ଏନଭାରମେଣ୍ଟାଲ ଷ୍ଟଡିଟି ରହିଛି ପିଲାମାନେ ତୁମର, ଏ ଏନଭାରମେଣ୍ଟାଲ ଷ୍ଟଡିର କମ୍ପଲସରି ପିଲାମାନେ, କମ୍ପଲସରି କ୍ଲାସ୍ ଗୋଟେ ହେଉଛି ତୁମର ରହିଛି ବିଷୟ, କମ୍ପଲସରି ବିଷୟ ରହିଛି, ଯେଉଁଟାକି ବାରିମଣ୍ଡଳ କହିଲେ କ'ଣ ବୁଝ, ବାରିମଣ୍ଡଳ ଆବଶ୍ୟକତା ବିଷୟରେ ଆଲୋଚନା କର। ପିଲେ, ଏନଭାରମେଣ୍ଟାଲ ଷ୍ଟଡିଜ୍ର ବା କମ୍ପଲସରି ବିଷୟ ବା ଏଇଟା ତୁମର ରହିଛି ଏନଭାରମେଣ୍ଟାଲ ଷ୍ଟଡି ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ବାରିମଣ୍ଡଳ କହିଲେ କ'ଣ ବୁଝ ଏବଂ ବାରିମଣ୍ଡଳ ଆବଶ୍ୟକତା ବିଷୟରେ ଆଲୋଚନା କର। ଲଙ୍ଗ କୋଶ୍ଚିନ୍ ତୁମର 10 ମାର୍କିଆ ପଡ଼ିବ ପିଲାମାନେ, 10 ମାର୍କିଆ ପଡ଼ିବ, 5 ମାର୍କିଆ ପଡ଼ିବ। ମୁଁ ଅଲରେଡ଼ି ସିଲାବସ୍ ବି କହିଦେଇଛି ପିଲେ। ପରୀକ୍ଷା ଡେଟ୍ ଆନାଉନ୍ସ ହେଇଗଲା, ପ୍ରିପେୟାର ହୁଅ ପିଲାମାନେ। ଯିବା ଦେଖିବା ବାରିମଣ୍ଡଳ କ'ଣ। ପିଲେ, ବାରିମଣ୍ଡଳ ମାନେ ହେଉଛି ଜଳ। ପୃଥିବୀରେ ଯେତେ ସବୁ ଜଳାଶୟ ଦେଖୁଛ, ତାକୁ ଆମେ ବାରିମଣ୍ଡଳ କହିବା। ଭୂପୃଷ୍ଠରେ ପ୍ରାୟ 7 ଭାଗରୁ 5 ଭାଗ ଜଳ ଦ୍ୱାରା ଆବୃତ। ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ, ଅନ୍ୟାନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇକି ବାରିମଣ୍ଡଳ ଗଠିତ ହେଲା। ସମସ୍ତ ଜଳରାଶିକୁ ନେଇକି ବାରିମଣ୍ଡଳ ଗଠିତ। ତ ବାରିମଣ୍ଡଳ ମାନେ ଯେତେ ଗୁଡ଼ିଏ ଜଳରାଶି ରହିଲା ଆମର, ଆମ ପୃଥିବୀରେ ଯେତେ ଜଳରାଶି ରହିଲା, ତାକୁ ଆମେ ନେଇକି ବାରିମଣ୍ଡଳ ଗଠିତ। ଜୀବନ ନିମନ୍ତେ ଆବଶ୍ୟକ। କାହିଁକି ବାରିମଣ୍ଡଳ ଆବଶ୍ୟକତା ରହୁଛି ନା ଜୀବନ ନିମନ୍ତେ ଆବଶ୍ୟକ କ'ଣ ନା ଜଳ ବିନା ଜୀବନ ଅସମ୍ଭବ। ତୁମେ ଜାଣିଛ ଯେ ଜଳ ବିନା ଜୀବନ ଅସମ୍ଭବ। ଯଦି ଜଳ ନାହିଁ ତ ଆମ ଜୀବନ ରହିନାହିଁ। ଜଳ ବିନା ହିଁ, ଯେମିତି ମାଛ ବିନା ଜଳର ଅବସ୍ଥା, ମଣିଷ ବିନା ବି ଜଳ, ପାଣି ନଥିଲେ ତୁମେ ବଞ୍ଚିପାରିବ କି? ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଜଳ ହିଁ ଆବଶ୍ୟକ ରହୁଛି। ପ୍ରାୟ ସମସ୍ତ ଶାରୀରିକ ପ୍ରତିକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସଂସାଧିତ ହୋଇଥାଏ। ଜୀବ ଶରୀରର ସମସ୍ତ ଭୌତିକ ଓ ରାସାୟନିକ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଆବଶ୍ୟକ। ବୁଝିହେଲା ପିଲେ? ଜଳ ବିନା ଆମେ ରହିପାରିବାନି। ଆମର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେତେ ଗୁଡ଼ିଏ କାର୍ଯ୍ୟ କରିବା, ଜଳ ନିହାତି ଆବଶ୍ୟକ ରହୁଛି। ତାପରେ ହେଉଛି ପରିବହନ, ଟ୍ରାନ୍ସପୋର୍ଟେସନ୍। ପାଇଁ ଜଳର କ'ଣ ଆବଶ୍ୟକ ରହୁଛି? ତମେ ଭାବିବନି ଯେ ଯେଉଁ ପରିବହନ ହେଉଛି ଗାଡ଼ି ଦ୍ୱାରା ଯାଉଛି ନା, ଆମ ଜୀବନରେ ବିଭିନ୍ନ ପ୍ରକାର ପରିବହନ ହେଉଛି ପୋଷକ ଗୁଡ଼ା। ତମେ ଭାବିବନି ଗାଡ଼ି ଦ୍ୱାରା, ଟ୍ରକରେ କ'ଣ ଜଳ ଆବଶ୍ୟକ ନା। ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ପୋଷକ ପରିବହନ ନିତ୍ୟାନ୍ତ ଆବଶ୍ୟକ। ଏହା ଜଳକୁ ମାଧ୍ୟମ କରି ସହଜରେ ସାଧିତ ହୋଇଥାଏ। ଜଳ ଦ୍ରବ୍ୟଗୁଡ଼ିକ ଚାହିଦା ଅନୁଯାୟୀ ପ୍ରାଣୀ ତଥା ବିଭିନ୍ନ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚାଇବା ଏକାନ୍ତ ସହଯୋଗୀ ହୋଇଥାଏ। ପୃଷ୍ଠତାନ ପିଲାମାନେ, ସର୍ଫେସ୍ କ'ଣ? ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ଭାବରେ ରହିଥାଏ। ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା କିପରି ରହିଥାଏ? ବିସ୍ତାରିତ ଭାବରେ। ଜଳ ଏହି ଧର୍ମ ଜୀବ ଶରୀର ନିର୍ଦ୍ଦିଷ୍ଟ ଭାଗରେ ମୁକୁଳ ଶାଖା, କୃତ୍ରିମ ପାଦପ ଆଦି ଗଠନରେ ସହାୟକ ହୋଇଥାଏ। ତାପ କ୍ଷମତାରେ କ'ଣ ଜଳ ଆବଶ୍ୟକ ରହିଥାଏ ପିଲେ ନା ପ୍ରାଣୀମାନଙ୍କର ତାପ ପରିବହନ ନିମନ୍ତେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଳର ତାପ ଧାରଣ କରିବା କ୍ଷମତା ଦ୍ୱାରା ସମ୍ଭବପର ହୋଇଥାଏ। ଏଇଟା ଜଳ ବି ଆବଶ୍ୟକ ରୁହେ। ହିମାଙ୍କ ପିଲାମାନେ, ହିମାଙ୍କ କ'ଣ ନା ତୁଳନାତ୍ମକ ଭାବରେ ଜଳରେ ଅଧିକ ହିମାଙ୍କ ପରିଲକ୍ଷିତ ହୋଇଥାଏ। ତୁଳନାତ୍ମକ ଭାବରେ, ବୁଝିପାରୁଛ ତ? ତୁଳନା ଭାବରେ ଜଳର ଅଧିକ ପରିମାଣ ଦରକାର ହୋଇଥାଏ। ଏହା କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ ବହୁ ଉତ୍ତାପ ତ୍ୟାଗ କରିଥାଏ। ଏହା କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ। ଏହି କାରଣରୁ ସମୁଦ୍ରର ଉପରିଭାଗରେ ହିମାଙ୍କ ଦ୍ୱାରା ବରଫ ଦେଖାଯାଇଥିଲା। ଏହି କାରଣରୁ ସମୁଦ୍ର ଉପରିଭାଗରେ ଯେଉଁ ହିମାଙ୍କ ବରଫ ଗୁଡ଼ା ଦେଖାଯାଉଥିଲା ହେଲା। ନିମ୍ନ ଭାଗରେ ଜଳ ରହି ଜୀବମାନଙ୍କ ବଞ୍ଚିବା ବି ସହାୟକ ହୋଇଥାଏ। ସ୍ୱଚ୍ଛତା, ତୁମେ ଜାଣିନ ଜଳର ଧର୍ମ ହେଉଛି ସ୍ୱଚ୍ଛତା। ଏହା ଜଳର ଏକାନ୍ତ ଧର୍ମ, ଯାହାଦ୍ୱାରା ଆଲୋକ ସହଜରେ କିଛି ଦୂର ପର୍ଯ୍ୟନ୍ତ ବିଭିନ୍ନ ଜଳାଶୟରେ ପ୍ରବେଶ କରିଥାଏ। ଜଳ ଏହି ଧର୍ମ ଯୋଗୁଁ ଜଳରେ ନିମ୍ନ ଭାଗରେ ଉଦ୍ଭିଦ ବଞ୍ଚିବା ସମ୍ଭବପର ହେଉଛି ପିଲାମାନେ। ତାପରେ ଦେଖିବା ପିଲାମାନେ, ସଞ୍ଚାଳନ। ପିଲେ, ସଞ୍ଚାଳନ ନା ଜଳର ସଞ୍ଚାଳନ ଧର୍ମ ଦ୍ୱାରା ଜୈବିକ ଅଜୈବିକ ପରମାଣୁ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସହଜରେ ସଞ୍ଚାଳିତ ହୋଇଥାଏ। ବିଷ୍କାସିତ କ୍ଷୁଦ୍ର କ୍ଷୁଦ୍ର ଜଳର ଉଦ୍ଭିଦ ବଂଶବୃଦ୍ଧିରେ ସହାୟକ ଉଦ୍ଭିଦ ପିଲେ କ'ଣ ହେଇଛି ନା କ୍ଷୁଦ୍ର କ୍ଷୁଦ୍ର ଜଳର ଉଦ୍ଭିଦ, ବଂଶବୃଦ୍ଧିରେ ସହାୟକ ଉଦ୍ଭିଦର ଅଂଶବିଶେଷ ଆଦି ଭାସମାନ ଅବସ୍ଥାରେ ରହିବା ନିମନ୍ତେ ଜଳର ବିଷ୍କାସିତ ଧର୍ମ ସହାୟକ ହୋଇଥାଏ। ଜଳର ଜୀବମାନଙ୍କୁ ବିଭିନ୍ନ ଭୌତିକ ଦୁର୍ଘଟଣା ରକ୍ଷା କରିଥାଏ। ଭୌତିକ ଦୁର୍ଘଟଣା। ପିଲେ, ସାନ୍ଦ୍ରତା। ସାନ୍ଦ୍ରତା କ'ଣ ପିଲେ? ଡେନ୍ସିଟି ରହିଛି ଯେଉଁଟା। ସମୁଦ୍ର ପତନ ଠାରୁ ଜଳର ସର୍ବାଧିକ ସାନ୍ଦ୍ରତା 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପରିଦୃଷ୍ଟ ହୁଏ। ସମୁଦ୍ର ପତନ ଠାରୁ ଜଳର ସର୍ବାଧିକ ସାନ୍ଦ୍ରତା 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପରିଦୃଷ୍ଟ ହୁଏ। ଉକ୍ତ ତାପମାତ୍ରାରେ ବୃଦ୍ଧି ଓ ହ୍ରାସ ଜଳରେ ସାନ୍ଦ୍ରତା ହ୍ରାସ ଘଟିଥାଏ। ଜଳର ଏହି ଧର୍ମ ଯୋଗୁଁ ଜଳର ଉପରିଭାଗ ବରଫ ଦ୍ୱାରା ଆବୃତ ହୋଇଗଲେ ମଧ୍ୟ ନିମ୍ନ ଭାଗରେ କୌଣସି ପ୍ରଭାବ ପକାଏ ନାହିଁ। ଫଳରେ ଜଳଜ ଜୀବମାନଙ୍କର ଜୀବନ ଧାରଣ ସହଜ ପରେ ହୁଏ ପିଲେ। ଖର ଜଳ। କ୍ୟାଲସିୟମ, ମ୍ୟାଗ୍ନେସିୟମ ଦ୍ରବଣୀୟ ଜଳ ଯଥା କ୍ଲୋରାଇଡ୍, ସଲଫେଟ୍, ବାଇକାର୍ବୋନେଟ୍ ଜଳରେ ଦ୍ରବୀଭୂତ ହୋଇ ରହିଲେ ଖର ଜଳ ଗଠନ ହୋଇଥାନ୍ତି। ଏହି ଖର ଜଳରେ ଲୁଗା ସଫା କଲେ ବହୁତ ସାବୁନ ଖର୍ଚ୍ଚ ହୋଇଥାଏ। ଖର ଜଳରେ ଡାଲି ଓ ପନିପରିବା ଆଦି ଭଲରେ ସିଝିପାରେ ନାହିଁ। ବଏଲର ଗରମ କଲେ, ବଏଲରେ ଗରମ କଲେ ଜଳର ଉପରିଭାଗ ଏକ ମୋଟା ଆସ୍ତରଣ ପଡ଼ିଯାଏ। ରନ୍ଧା ପାତ୍ରରେ ଔଜ୍ଜ୍ୱଲ୍ୟ ନଷ୍ଟ ହୋଇଯାଏ ପିଲାମାନେ। ମୃଦୁ ଜଳ କ'ଣ ରହିଛି? Soft water. ଯେଉଁ ଜଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ କୌଣସି ଦ୍ରବୀଭୂତ ଲବଣ ନଥାଏ, ତାକୁ ମୃଦୁ ଜଳ କୁହାଯାଏ। ମୃଦୁ ଜଳ କଳକାରଖାନା ତଥା ବିଭିନ୍ନ ଗୃହୋପଯୋଗୀ କାର୍ଯ୍ୟ ପାଇଁ ଉପଯୁକ୍ତ ଅଟେ। ଓକେ, ତ ପିଲାମାନେ, ଆଜି ମୁଁ ତୁମର କାଲି ଆଲୋଚନା କରିଥିଲି ବାୟୁମଣ୍ଡଳ, ଆଜି ବାରିମଣ୍ଡଳ। ବାରିମଣ୍ଡଳ ମାନେ ଜଳ। ପୃଥିବୀର ଯେତେ ଗୁଡ଼ିଏ ରହିଛି ତାକୁ ଜଳ ଗୁଡ଼ା ଯେତେ ଗୁଡ଼ା ଅଛି ତାକୁ ବାରିମଣ୍ଡଳ କହିବା। +2, +3ର ପିଲାମାନେ, ତୁମର ପ୍ରଥମ ସେମିଷ୍ଟାରର ଛାତ୍ରଛାତ୍ରୀମାନେ, ତୁମର ପରୀକ୍ଷା ପାଖେଇ ଆସିଲାଣି। ତୁରନ୍ତ ତୁରନ୍ତ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ବିନା ପଢ଼ାପଢ଼ି କଲେ ପରୀକ୍ଷା ରେଜଲ୍ଟ ରଖିପାରିବନି, ବ୍ୟାକ୍ ଲାଗିବ। ଅକ୍ଟୋବର ଇଣ୍ଟରନାଲ୍ ପରୀକ୍ଷା, ଡିସେମ୍ବର ସେମିଷ୍ଟାର ପରୀକ୍ଷା ଅଲରେଡ଼ି ଡେଟ୍ ଆସିଗଲା। ପିଲାମାନେ, ସିରିୟସ୍ ହେଇ ପାଠ ପଢ଼ାପଢ଼ି କର ଏବଂ ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଯେଉଁ ଦିଆଯାଇଛି, ଆମର ଡିଗ୍ରୀ କ୍ଲାସ୍ ୱିଥ୍ ହିମାନ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରତ୍ୟେକ କ୍ଲାସ୍ ପିଲାମାନେ, +3ର ପ୍ରତ୍ୟେକ ଅନର୍ସ କ୍ଲାସ୍, ଇଲେକ୍ଟିଭ୍ କ୍ଲାସ୍ ହେଉଛି ପିଲାମାନେ। ଓକେ, ସେଠି ଦେଖିବ ସମସ୍ତଙ୍କର ଅନର୍ସ କ୍ଲାସ୍, ଇଲେକ୍ଟିଭ୍ କ୍ଲାସ୍ ପିଲେ, କମ୍ପଲସରି କ୍ଲାସ୍ ବି। Thank you ପିଲାମାନେ, ଜୟ ହିନ୍ଦ।